ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜୟ ଜଗନ୍ନାଥ କହିକି ଅଭିଭାଷଣ ଆରମ୍ଭ କଲେ, ଜୟ ଶ୍ରୀରାମ କହିବାକୁ ଭୁଲିଲେ ନାହିଁ। ଅଯୋଧ୍ୟା କଥା ମଧ୍ୟ ଉଠାଇଲେ ଏବଂ ସବୁଠୁ ବଡ଼ କଥା ହେଲା ଯେ କେଉଁଭଳି ଭାବେ 64 ଯୋଗିନୀ ପାଟଣେଶ୍ୱରୀ ସମଲେଶ୍ୱରୀଙ୍କୁ ଉଠାଇ ପଶ୍ଚିମ ଓଡ଼ିଶାର ଭାବାବେଗକୁ ଛୁଇଁବେ ତାହା ମଧ୍ୟ କହିଲେ ବା ତାଙ୍କୁ ନମନ ବି କଲେ। ଏବଂ ତା ସହିତ ଅମିତ ଶାହା ଏଇଆ କହିଲେ ଯେ ଓଡ଼ିଶାର ବିକାଶକୁ ଆଗକୁ ବଢ଼ିବାରେ ବାଧକ ସାଜୁଛନ୍ତି ବିଜେଡି ସରକାର। ବିଜେପି ଆସିଲେ ନା କେବଳ ଇଏ ସମୃଦ୍ଧି ଆଗକୁ ବଢ଼ିବ ବରଂ ଆର୍ଥିକ ଅଗ୍ରଗତି ହେବ, ଆଉ ଦାଦନ ପଳାୟନ କରିବାକୁ ପଡ଼ିବ ନାହିଁ, ଇଣ୍ଡଷ୍ଟ୍ରି ସବୁ ଏଇଠିକି ଆସିବ। ଏବଂ ସବୁଠୁ ବଡ଼ କଥା ହେଲା ମହାପ୍ରଭୁ ଜଗନ୍ନାଥଙ୍କ କଥା ଉଠାଇଲେ ଅମିତ ଶାହା। ଏବଂ ଗତକାଲି ବି ଆମେ ଜାଣିଛେ ଯେ କେଉଁଭଳି ଭାବେ 25 ବର୍ଷର 25ଟି ପ୍ରଶ୍ନ ନେଇ ଚାର୍ଜସିଟ୍ ଆଣିଥିଲା ବିଜେପି, ସେ ସବୁ ଦିଗରୁ ମଧ୍ୟ ଫୋକସ୍ କରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ତେବେ ଓଡ଼ିଶାରେ ଅମିତ ଶାହା ଏବଂ ଆଉ କିଛି ସମୟ ପରେ ସୋନପୁର ଆସି ପହଞ୍ଚୁଛନ୍ତି ଭୁବନେଶ୍ୱରରେ ଏବଂ ଯାହା ସୂଚନା ଆସୁଛି କାଲି ଭୁବନେଶ୍ୱରରେ ପହଞ୍ଚିବା ମଧ୍ୟ ହୋଇଗଲାଣି। ଭୁବନେଶ୍ୱର ଏୟାରପୋର୍ଟରୁ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି ଲଗାତାର ଭାବେ ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଜଣାଇବାକୁ ଚାହିଁବି ଆଉ କେତେ ସମୟ ଯେତେବେଳେ ଅମିତ ଶାହା ପହଞ୍ଚିବେ, କାହିଁକିନା ପ୍ରାର୍ଥୀମାନେ ବି ଅପେକ୍ଷା କରିଛନ୍ତି ଯେ ଆମେ ପ୍ଲାନ୍ ନେଇକି ଯିବୁ, ଯାହା ବୋଧ ହୁଏ କେବେ ବିଫଳ ହେବ ନାହିଁ, କାହିଁକିନା ଚାଣକ୍ୟ ଆସୁଛନ୍ତି ଯେତେବେଳେ ମନ୍ତ୍ର ତ ଫୁଙ୍କିବେ। ଅତୁଲ୍ୟ, ଏୟାରପୋର୍ଟରେ କିଏ କିଏ ବିଜେପି ନେତାଙ୍କୁ ଆପଣ ପାଉଛନ୍ତି ଯେଉଁମାନେ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି?
ଦେଖନ୍ତୁ, ନିଶ୍ଚୟ ଖାଲି ମୋର ଉତ୍ସାହ ନୁହଁ, ସାରା ଓଡ଼ିଶାବାସୀ ପୁରା ଉତ୍ସାହର ସହିତ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ କେତେ ଉତ୍ସବ ମୁଖର। ଲୋକମାନେ ସହୃଦୟରୁ ଭଲ ପାଉଛନ୍ତି, କାରଣ ଲୋକମାନେ ଜାଣିଛନ୍ତି ଆଗାମୀ ଭବିଷ୍ୟତ ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ। ତେଣୁ ତାଙ୍କ ମନରେ ଯୋଉ ଆଗ୍ରହ, ଉତ୍ସାହ ଆପଣମାନେ ନିଜେ ଏଠି ଫିଲ୍ କରିପାରୁଛନ୍ତି।
ଇଏ।
ହେଉଛି ସବୁ କର୍ମୀଙ୍କର କଥା, ମନ ଭିତରେ ଯେଉଁ ଅପେକ୍ଷା ରହିଛି ସମସ୍ତଙ୍କର, ଏବଂ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲା ସଭାପତି ରହିଛନ୍ତି, ଯାହାଙ୍କ ନେତୃତ୍ୱରେ ଇଏ ବୈଠକ, ଇଏ ଯେଉଁ ଅପେକ୍ଷା ରହିଛି, ଇଏ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏବଂ ଅମିତ ଶାହା ଏଠି ପହଞ୍ଚିବେ, ଫୁଲ ତୋଡ଼ା ଏବଂ ବିଶାଳ ଫୁଲ ମାଳରେ ତାଙ୍କୁ ସ୍ୱାଗତ କରାଯିବ। ଘୋଡ଼ା ନାଚ, ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ତାଙ୍କୁ ଏଇଠି ସେ ଦେଖିବେ। ସବୁ ଝଲକ, ସବୁ ପ୍ରକାର ନୃତ୍ୟ ଓଡ଼ିଶାରେ, ସାନ୍ତାଳୀ ନୃତ୍ୟ କୁହନ୍ତୁ, ଓଡ଼ିଶୀ କୁହନ୍ତୁ, ସଂକୀର୍ତ୍ତନ କୁହନ୍ତୁ, ଘୋଡ଼ା ନାଚ କୁହନ୍ତୁ, ସବୁ କିଛିର ଆୟୋଜନ କରାଯାଇଛି ଏବଂ ଏଇ ନୃତ୍ୟ ମାଧ୍ୟମରେ ହିଁ ଏବେ ତାଙ୍କୁ ସ୍ୱାଗତ କରାଯିବ। ଏବଂ ସେଥିପାଇଁ ଇଏ ଭିଡ଼ ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ଅମିତ ଶାହା ପହଞ୍ଚିବେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ଭୁବନେଶ୍ୱରରେ କରାଯିବ।
ରାଜଧାନୀରେ ରାଜନୀତିକୁ ଆଗକୁ ବଢ଼ାଇବା ପାଇଁ, ରଣନୀତି ତିଆରି କରିବା ପାଇଁ, ଗୁରୁ ମନ୍ତ୍ର ଦେବା ପାଇଁ ଏବଂ ସେ ସମସ୍ତ ଷ୍ଟ୍ରାଟେଜି ନେବା ପାଇଁ ପ୍ରାର୍ଥୀ ନେତା ଅପେକ୍ଷାରତ ଅମିତ ଶାହାଙ୍କ ପାଇଁ ଏବଂ ଖୁବ୍ ଶୀଘ୍ର ପହଞ୍ଚୁଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା।